ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ଲାଇଫ ସାଇନ୍ସରେ ଆଲୋଚନା କରିବା ମନୁଷ୍ୟ ଶରୀରରେ ରାସାୟନିକ ସମନ୍ୱୟ ସମ୍ପର୍କରେ। ତେବେ ଆମେ ଯେତେବେଳେ ଡରିଯାଉ ବା ରାଗିଯାଉ, କେମିତି ଅନୁଭବ ହୁଏ? ତମେ ଆଉ ତମ ସାଙ୍ଗମାନଙ୍କ ଶରୀରର ବୃଦ୍ଧି କଣ ଏକା ପ୍ରକାରର? ଆଉ ବୟସ ବଢିବା ସହିତ ପୁଅ ଆଉ ଝିଅମାନଙ୍କ ଶରୀରରେ କେମିତି ପରିବର୍ତ୍ତନ ଆସିଥାଏ, କଣ କଣ ପରିବର୍ତ୍ତନ ଆସିଥାଏ, ଜାଣିବା ଆମ ବିଜ୍ଞାନ ସରଙ୍କ ଠାରୁ।
ହଁ, ମନୁଷ୍ୟ ଶରୀରର ରାସାୟନିକ ନିୟନ୍ତ୍ରଣ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ କେଉଁ କେଉଁ ଗ୍ରନ୍ଥିରୁ ଏହି ରାସାୟନିକ ପଦାର୍ଥ ଗୁଡ଼ିକ କ୍ଷରିତ ହୁଏ ତାହାକୁ ଜାଣିବା। ତାହେଲେ ରାସାୟନିକ ପଦାର୍ଥ କ'ଣ? ଏ ତ ହରମୋନ। ଆମେ ଉଦ୍ଭିଦର ଯେତେବେଳେ ନିୟନ୍ତ୍ରଣ ସମନ୍ୱୟ କଥା ଆଲୋଚନା କରୁଥିଲେ, ସେତେବେଳେ ହରମୋନ କଥା ଜାଣିଥିଲେ। ଏଥିରେ ମଧ୍ୟ ସେ ହରମୋନ ଗୁଡ଼ିକ ଅଛନ୍ତି କି ପ୍ରକୃତରେ? ଆସ ସେ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଆମେ ଦେଖିବା ଏବଂ ତାକୁ କିଭଳି ଭାବରେ ଉତ୍ତର ଲେଖିବା ତାକୁ ମଧ୍ୟ ବାଛିବା। ପ୍ରଶ୍ନଟି ଦେଖ, ପ୍ରାଣୀ ଶରୀରରେ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ହରମୋନ, ଏନ୍ଜାଇମ୍, ସ୍ନାୟୁକୋଷ ଏବଂ ଉପରୋକ୍ତ ସମସ୍ତ ପଦାର୍ଥ ଦ୍ୱାରା। ତ ଯେହେତୁ ଆମେ ଏଠି ରାସାୟନିକ ପଦ୍ଧତି କଥା ଆଲୋଚନା କରୁଛେ, ତେଣୁ ନିୟନ୍ତ୍ରଣ ସମନ୍ୱୟରେ ହରମୋନ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ ଏହି ହରମୋନ କେଉଁଠାରୁ କ୍ଷରିତ ହୁଏ ଏବଂ କିଭଳି ଭାବରେ ଏମାନେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିଛନ୍ତି ଏବଂ ଏହା ସମ୍ବନ୍ଧିତ ଆଉ କ'ଣ କ'ଣ ପ୍ରଶ୍ନ ସବୁ ଆସିପାରେ, ଆସ ଜାଣିବା। ତ ଯେତେବେଳେ ଆମେ ରାସାୟନିକ ପଦ୍ଧତିର ନିୟନ୍ତ୍ରଣ ସମନ୍ୱୟ କଥା ଆଣୁଛେ, ସେତେବେଳେ ଅନ୍ତଃସ୍ରାବୀ ଗ୍ରନ୍ଥି କଥା ଗୋଟେ ଆମ ମନକୁ ଆସେ। ତ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବାହ୍ୟସ୍ରାବୀ ଗ୍ରନ୍ଥି ଏ ଭିତରେ ପାର୍ଥକ୍ୟକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ଏବଂ ସେ ସମ୍ବନ୍ଧରେ କ'ଣ ପ୍ରଶ୍ନ ଆସୁଛି ତାକୁ ଲେଖିଲା ବେଳେ କେଉଁ କଥାକୁ ମନେ ରଖିବା, ଆସ ଦେଖିନେବା। ମନୁଷ୍ୟ ଶରୀରରେ କେତେ ପ୍ରକାର ଗ୍ରନ୍ଥି ରହିଛି ଉଦାହରଣ ସହ ଦର୍ଶାଅ। ଏଠି ଆମେ ଯେତେବେଳେ ଗ୍ରନ୍ଥି କଥା ପ୍ରଶ୍ନରେ ଆସୁଛି, ଦୁଇ ପ୍ରକାର ଗ୍ରନ୍ଥି କଥା ଲେଖିବା। ଗୋଟେ ହେଉଛି ବହିଃସ୍ରାବୀ ଗ୍ରନ୍ଥି ଏବଂ ଅନ୍ୟଟି ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ତେଣୁ ବହିଃସ୍ରାବୀ ଗ୍ରନ୍ଥିର ତମେ ଚିତ୍ରଟାକୁ ଟିକେ ଭଲ ଭାବେ ଲକ୍ଷ୍ୟ କର। ସେଠି ଦେଖିବ ଯେ ସେ ଯେଉଁ କୋଷ ଗୁଡ଼ିକ ରହିଛନ୍ତି, ସେ କୋଷରୁ ଯେଉଁ କ୍ଷରଣ ଘଟେ, ଯେଉଁ ଏନ୍ଜାଇମ୍ ଗୁଡ଼ିକ କ୍ଷରିତ ହୋଇଥାନ୍ତି, ସେମାନେ ଗୋଟେ ନଳୀ ସାହାଯ୍ୟରେ ବାହାରକୁ ଆସିଥାନ୍ତି, କୋଷ ପାଖରେ ଆସି ପହଞ୍ଚିଥାନ୍ତି। ତେଣୁ କ୍ଷରଣ ଗୁଡ଼ିକ ନଳୀ ସାହାଯ୍ୟରେ ଆସୁଥିବାରୁ ସେଗୁଡ଼ିକୁ ନାଳଯୁକ୍ତ ଗ୍ରନ୍ଥି ବୋଲି କୁହାଯାଏ ବା ବହିଃସ୍ରାବୀ ଗ୍ରନ୍ଥି ବୋଲି କୁହାଯାଏ। ତାର ଉଦାହରଣ ଗୁଡ଼ିକ ମଧ୍ୟ ଆମେ ଦେବା ଏହା ପରବର୍ତ୍ତୀ ଅବସ୍ଥାରେ। ପ୍ରଥମେ ଆମେ ଜାଣିନେବା ଯେ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ କିଭଳି। ତମେ ଚିତ୍ରଟିକୁ ଆଉଥରେ ଲକ୍ଷ୍ୟ କର, ତା ପାର୍ଶ୍ୱରେ ଅଛି ଚିତ୍ରଟି, ଯେଉଁଠି ଆମେ ଦେଖୁଛେ ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଯେଉଁ ଟିସ୍ୟୁ ଗୁଡ଼ିକ ରହିଛନ୍ତି, ସେମାନେ ଯେଉଁ ପଦାର୍ଥ କ୍ଷରଣ କରୁଛନ୍ତି, ଯାହାକୁ ଆମେ ହରମୋନ ବୋଲି କହୁଛେ, ସିଧାସଳଖ ରକ୍ତରେ ମିଶୁଛନ୍ତି, ରକ୍ତ ନାଳୀ ସହିତ ସେଗୁଡ଼ିକ ମିଶୁଛନ୍ତି। ତେଣୁ ଏଥିରେ କୌଣସି ଏକ୍ସଟ୍ରା ନଳୀ ନାହିଁ। ତେଣୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ବହିଃସ୍ରାବୀ ଗ୍ରନ୍ଥିର ଚିତ୍ର ଆମର ଆବଶ୍ୟକ ନାହିଁ, ଆମେ ଖାଲି ବୁଝିବା ପାଇଁ ଚିତ୍ର କରିଛେ। ଉଦାହରଣ ଗୁଡ଼ିକ କହିବା ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ଗୁଡ଼ିକ କହିବା। ଉଦାହରଣ ଗୁଡ଼ିକୁ ଦେଖିନିଅ। ବହିଃସ୍ରାବୀର ହେଉଛି ଶ୍ୱେତ ଗ୍ରନ୍ଥି, ଲୋତକ ଗ୍ରନ୍ଥି, ଯକୃତ ମଧ୍ୟ, ଯେଉଁଥିରେ ଆମର ପିତ୍ତ କ୍ଷରିତ ହୋଇଥାଏ। ଠିକ୍ ସେଇଭଳି ଅନ୍ତଃସ୍ରାବୀ ଗ୍ରନ୍ଥିର ଥାଇରଏଡ୍, ଆଡ୍ରିନାଲ ଇତ୍ୟାଦି। ତ ଏ ସମ୍ବନ୍ଧୀୟ ଯେତେବେଳେ ପ୍ରଶ୍ନ ଆସିବ, ତମେ ତାକୁ ସେଠି ଲେଖିପାରିବ। ସେମିତି ହରମୋନ ଆଉ ଏନ୍ଜାଇମ୍ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିଥାଏ, ତାକୁ ମଧ୍ୟ ତମେ ମନେ ପକାଇ ଉତ୍ତର ଲେଖିବ। ଏହାର ଯେଉଁ ମୁଖ୍ୟ ପ୍ରଶ୍ନଟି ଆସିବ, ଯେଉଁଠି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରେ, ତାକୁ ଆମେ କିଭଳି ଭାବରେ ପାଇବା ଆସ ଦେଖିନେବା। ମନୁଷ୍ୟ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ନାମ ଓ ସେମାନଙ୍କର ଅବସ୍ଥିତି ଦର୍ଶାଅ। ଏଇଠି ତମେ ଲକ୍ଷ୍ୟ କର, ମନୁଷ୍ୟ ଶରୀରରେ କ'ଣ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି। ଅନ୍ତଃସ୍ରାବୀ ଗ୍ରନ୍ଥି ତ ଅନାଳ ଗ୍ରନ୍ଥି, ଯେଉଁଗୁଡ଼ିକ ନାଳବିହୀନ, ସିଧାସଳଖ ସେଥିରୁ କ୍ଷରିତ ହରମୋନ ଗୁଡ଼ିକ ରକ୍ତରେ ମିଶିଥାଏ। ତ ସେଇଗୁଡ଼ିକର ନାଁ ଗୋଟିଏ ପରେ ଗୋଟେ କ୍ରମାନ୍ୱୟରେ ଆମେ ଲେଖିବା, ସେମାନଙ୍କର ସଂଖ୍ୟା ମଧ୍ୟ ଦରକାର ପଡ଼ିଲେ ଲେଖିବା ଏବଂ କେଉଁ କେଉଁ ସ୍ଥାନରେ ସେମାନେ ଅବସ୍ଥାନ କରୁଛନ୍ତି ସେ ସମ୍ବନ୍ଧରେ ମଧ୍ୟ ଆମକୁ ସୂଚନା ଦେବାକୁ ପଡ଼ିବ। ତ ଗ୍ରନ୍ଥି ଗୁଡ଼ିକର ନାଁ ହେଲା ପିଟ୍ୟୁଟାରୀ ଗ୍ରନ୍ଥି, ଥାଇରଏଡ୍ ଗ୍ରନ୍ଥି, ପାରାଥାଇରଏଡ୍ ଗ୍ରନ୍ଥି, ଅଗ୍ନାଶୟ ଗ୍ରନ୍ଥି, ଅଧିବୃକ୍କ ଗ୍ରନ୍ଥି, ଡିମ୍ବାଶୟ ଗ୍ରନ୍ଥି ଏବଂ ଶୁକ୍ରାଶୟ ଗ୍ରନ୍ଥି। ଏବଂ ଏଗୁଡ଼ିକ କେଉଁ କେଉଁ ସ୍ଥାନରେ ରହିଛନ୍ତି ତାକୁ ମଧ୍ୟ ଆସ ଜାଣିନେବା। ପିଟ୍ୟୁଟାରୀ ଗ୍ରନ୍ଥି ହାଇପୋଥାଲାମସ୍ ପାଖରେ, ଥାଇରଏଡ୍ ଗ୍ରନ୍ଥି ଆମର ବେକର ଶ୍ୱାସନଳୀର ସ୍ୱରପେଟିକାର ପଛକୁ ଏବଂ ପାରାଥାଇରଏଡ୍ ଗ୍ରନ୍ଥିଟି ଥାଇରଏଡ୍ ଉପରେ ରହିଥାଏ। ଏହାର ସଂଖ୍ୟା 4 ମନେ ରଖିବ। ଅଗ୍ନାଶୟ ଗ୍ରନ୍ଥି ଆମର ଯେଉଁ ଗ୍ରହଣୀ ଫାସ ରହିଛି ଖାଦ୍ୟନଳୀର, ତା ମଧ୍ୟରେ ଏଟା ରହିଥାଏ। ଅଧିବୃକ୍କ ଗ୍ରନ୍ଥି ବୃକ୍କର ଉପରିଭାଗରେ, ଡିମ୍ବାଶୟ ରହିଥାଏ ଉଦର ଗହ୍ୱରର ନିମ୍ନରେ। ଏଇଠି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଶୟ ଗ୍ରନ୍ଥି ରହିଥାଏ, ଯେଉଁଟା ଶୁକ୍ରାଶୟ ଥଳି ମଧ୍ୟରେ। ତ ଏଇ ଗ୍ରନ୍ଥି ଗୁଡ଼ିକରୁ ବିଭିନ୍ନ ହରମୋନ ସବୁ କ୍ଷରିତ ହୋଇଥାନ୍ତି ଏବଂ ହରମୋନ କ୍ଷରଣ ହେଲା ପରେ ସେମାନେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରନ୍ତି। ଗ୍ରନ୍ଥିରୁ କ୍ଷରିତ ହରମୋନ ଗୁଡ଼ିକର ନାଁ ନିହାତି ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ସେଗୁଡ଼ିକ ମନେ ରଖିବା ଏବଂ ସେମାନେ କେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ସମ୍ପାଦନ କରିବା। ଏତେ ଗ୍ରନ୍ଥିର ନାଁ ଆମେ ଦେଖୁଛେ ଏବଂ ସେମାନଙ୍କର କ୍ଷରିତ ହରମୋନ ନାଁ ଗୁଡ଼ିକ ସ୍ପଷ୍ଟ ଭାବରେ ମନେ ରଖିଲେ କାର୍ଯ୍ୟ ସମ୍ବନ୍ଧୀୟ ଯେତେବେଳେ ପ୍ରଶ୍ନ ଆସିବ ଆମେ ଲେଖିପାରିବା। ତ ଆଉ କ'ଣ ପ୍ରଶ୍ନ ଆସିବ ଆସ ଆମେ ଦେଖିବା। ଯେଉଁ କଥା ଗୁଡ଼ିକ ଆମେ ଧ୍ୟାନ ଦେବା ପ୍ରଶ୍ନ ଆସିଲା ବେଳେ, ସେଗୁଡ଼ିକ ହେଉଛି ମନୁଷ୍ୟ ଶରୀରର ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ନାମ ଏବଂ ସେମାନଙ୍କ କାର୍ଯ୍ୟ। ପିଟ୍ୟୁଟାରୀ ଗ୍ରନ୍ଥିର ଯେଉଁ ରହିଛି ଦୁଇଟି ଅଂଶ, ଏଡିନୋ ହାଇପୋଫାଇସିସ୍, ସେଥିରୁ କ୍ଷରିତ 6ଟି ହରମୋନ ଏବଂ ନ୍ୟୁରୋ ହାଇପୋଫାଇସିସ୍ରୁ 2 ଗୋଟି କ୍ଷରିତ ହରମୋନ ଆମେ ନାଁ ଲେଖିବା। ଯେମିତି ଉଦାହରଣ ସ୍ୱରୂପ ଆମେ ଦୁଇଟି ନେଇଛେ ଏଠି, follicle stimulating hormone, luteinizing hormone ଇତ୍ୟାଦି। ଏହାର ମଧ୍ୟ ସର୍ଟ ଫର୍ମ ଦେଇଛି, ଆମେ ତାକୁ ଏକ୍ସପାଣ୍ଡ କରି ଲେଖିବା, ତାକୁ ମନେ ରଖିବା।
ଗ୍ରୋଥ ହରମୋନର କ୍ଷରଣ ଅସମତୁଲତା ଜନିତ ବାମନତା ଆଉ ଅତିକାୟତା, ଏ କଥାକୁ ମନେ ରଖିଲେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ ତାକୁ ଲେଖିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ଅଗ୍ନାଶୟ ଯେଉଁଟା ରହିଛି, ଏଇଟା ଗୋଟେ ମିଶ୍ରିତ ଗ୍ରନ୍ଥି ବୋଲି ମଧ୍ୟ କୁହାଯାଇଥାଏ। ଏଥିରେ ରହିଛି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ, ଯେଉଁଟା ହରମୋନ କ୍ଷରଣ କରିଥାଏ। ତେଣୁ ସେଇଟାକୁ ମନେ ରଖିବ ଏବଂ ତାକୁ ପ୍ରଶ୍ନରେ ବ୍ୟବହାର କରିବ ଉତ୍ତର ଲେଖିଲା ବେଳେ। ଶୁକ୍ରାଶୟରୁ କ୍ଷରିତ ଟେଷ୍ଟୋଷ୍ଟେରିନ୍ ହରମୋନଟା ଲେଡିଗ୍ କୋଷରୁ ନିର୍ଗତ ହୋଇଥାଏ, ଏ କଥାଟି ପ୍ରଶ୍ନରେ ବହୁତ ସମୟରେ ଆସିଥାଏ, ତାକୁ ମଧ୍ୟ ମନେ ରଖିବ। ସେମିତି କେତେକ ପ୍ରଶ୍ନ ଆସେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟା ଭ୍ରୂଣବନ୍ଧ ବୋଲି କୁହାଯାଉଛି, ତାର କ୍ଷରିତ ହରମୋନ ନାଁ ହେଉଛି CGH। ଶରୀରରେ ହରମୋନ କ୍ଷରଣ ବ୍ୟବସ୍ଥା ଫେରନ୍ତା ସଂକେତ ମାଧ୍ୟମରେ ନିୟନ୍ତ୍ରିତ ହୋଇଥାଏ। ଏହି କଥାକୁ ମନେ ରଖିଲେ ଏ ହରମୋନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ଏହା ସମ୍ବନ୍ଧରେ ଆଉ କ'ଣ ତଥ୍ୟ ଆମକୁ ମନେ ରଖିବାକୁ ପଡ଼ିବ, ଆସ ଟିକେ ଜାଣିନେବା। ଗୋଟେ ପ୍ରଶ୍ନ ଆସିପାରେ ଜୈବିକ ଘଡ଼ି, ଏଇଠି ପିନିଆଲ ଗ୍ରନ୍ଥି ସମ୍ବନ୍ଧୀୟ। ତେଣୁ ପିନିଆଲ ଗ୍ରନ୍ଥିର କାମକୁ ମନେ ରଖିଲେ ତମେ ଜୈବିକ ଘଡ଼ି କଥା ଲେଖିପାରିବ ଯେ କିଭଳି ଭାବରେ ଏହା ବିଭିନ୍ନ ପ୍ରକାର ଜୈବିକ କ୍ରିୟାକୁ ସତର୍କ କରାଇଥାଏ। ଆମ ଶରୀରରେ ଯେଉଁ ବିଭିନ୍ନ ଗୁଣ ପ୍ରକାଶ ପାଇଥାଏ, ବାର୍ଦ୍ଧକ୍ୟ ହେଉ ବା ବିଭିନ୍ନ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ହୁଏ, ପିନିଆଲ ଗ୍ରନ୍ଥିରୁ କ୍ଷରିତ ହରମୋନ ଯୋଗୁଁ ଏଗୁଡ଼ାକ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଯେମିତି ଘଣ୍ଟା ଆମକୁ ସୂଚିତ କରିଦିଏ, ସେଭଳିଆ ବିଭିନ୍ନ କାର୍ଯ୍ୟ ପାଇଁ ଏଗୁଡ଼ିକ ସୂଚନା ପ୍ରଦାନ କରିଥାଏ, ତାକୁ ଜୈବିକ ଘଡ଼ି ବୋଲି କୁହାଯାଏ। ଏଡ୍ରିନାଲ ଗ୍ରନ୍ଥିକୁ କୁହାଯାଏ ଆପାଦକାଳୀନ ଗ୍ରନ୍ଥି, ଯେଉଁଠି ଅଧିବୃକ୍କ ଗ୍ରନ୍ଥି ବୃକ୍କ ଉପରେ ରହିଛି। ଭୟ, ଆମେ ଯେତେବେଳେ ହତାଶ ହେଉଛେ ବା ଡରି ଯାଉଛେ, ସେତେବେଳେ ବିଭିନ୍ନ ସମୟରେ ଯେଉଁ ବିପଦ ସମୟରେ ଏଇଟା ଆମକୁ ହରମୋନ କ୍ଷରଣ କରି ଆମର ଶରୀରର ସନ୍ତୁଳନ ରକ୍ଷା କରିଥାଏ। ତେଣୁ ତାକୁ ଆପାତକାଳୀନ ଗ୍ରନ୍ଥି ବୋଲି କୁହାଯାଏ। ତେଣୁ ତା କଥା ମନେ ରଖିବ। ମିଶ୍ରିତ ଗ୍ରନ୍ଥି ସମ୍ବନ୍ଧରେ ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ଆମେ ଅଗ୍ନାଶୟକୁ ଯିବା। ଅଗ୍ନାଶୟରେ ଦୁଇ ପ୍ରକାରର ଗ୍ରନ୍ଥି ରହିଛି, ସେଗୁଡ଼ିକରୁ ଗୋଟିଏ ହେଉଛି ଆମର ଇନ୍ସୁଲିନ୍ କ୍ଷରିତ କରେ, ଆଉ ଗୋଟେ ଗ୍ଲୁକାଗନ୍ କ୍ଷରିତ କରେ ଏବଂ ପାଚକ ରସ କ୍ଷରିତ କରେ। ତମେ ଜାଣିଥିବ, ଆମେ ଯେତେବେଳେ ପଢ଼ିଥିଲେ ପାକତନ୍ତ୍ର, ସେତେବେଳେ ଆମେ ଦେଖୁଥିଲେ ଯେ ଅଗ୍ନାଶୟରୁ ପାଚକ ରସ ଯାଇ ଖାଦ୍ୟନଳୀ ମିତ୍ରେ। ତେଣୁ ଦୁଇ ପ୍ରକାରର ଗ୍ରନ୍ଥି, ଦୁଇ ପ୍ରକାରର ଏଠୁ ଏନଜାଇମ୍ ଆଉ ହରମୋନ କ୍ଷରିତ ହେଉଥିବାରୁ ଆକୁ ଆମେ ମିଶ୍ରିତ ଗ୍ରନ୍ଥି ବୋଲି କହୁ। ଏ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ତମେ ଲେଖିପାରିବ। ଠିକ୍ ସେଭଳି ଭ୍ରୂଣବନ୍ଧ କଥା ତମକୁ କହୁଥିଲି, ଯେଉଁଟା ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥିର କାର୍ଯ୍ୟ କରେ, ଯେତେବେଳେ ଗର୍ଭାବସ୍ଥାରେ ଥାଏ ସେଇ ସମୟରେ ଏଇଟା CGH hormone କ୍ଷରଣ କରିଥାଏ। ତେଣୁ ସେଇ ସମ୍ବନ୍ଧରେ ମଧ୍ୟ ତମେ ଅବଜେକ୍ଟିଭ ପ୍ରଶ୍ନ ପାଇପାରିବ, ସବଜେକ୍ଟିଭ ମଧ୍ୟ ପାଇବ, ତାକୁ ମଧ୍ୟ ଲେଖିବ। ପ୍ରୋଜେଷ୍ଟେରନ୍ ନାମକ ଗୋଟେ ହରମୋନ ଯେଉଁଟା କ୍ଷରିତ ହୁଏ ଡିମ୍ବାଶୟରୁ, ସେଠି ସ୍ତ୍ରୀମାନଙ୍କ ଶରୀରରେ ଦେଖାଯାଏ, ତାକୁ ଆମେ କହୁ ଗର୍ଭାବସ୍ଥାର ହରମୋନ। ତ ଏଇ କଥା ଗୁଡ଼ିକ ମନେ ରଖିଲେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ସମ୍ମୁଖୀନ ହେବା ଏବଂ ତାକୁ ଠିକ୍ରେ ଉତ୍ତର ଲେଖିଦେଇପାରିବା। ଆଚ୍ଛା, ଆଉ କ'ଣ ଏହାପରେ ପ୍ରଶ୍ନ ଆସିପାରେ ବା କ'ଣ ଜାଣିବା ଜିନିଷ ଅଛି, ଆସ ଦେଖିନେବା। ପ୍ରଶ୍ନଟି ଯଦି ହେଲା, ବାଳକ ଶରୀରରେ ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରୁଥିବା ହରମୋନଟିର ନାଁ କ'ଣ? ଅପସନ୍ ଗୁଡ଼ିକ ଦେଖ, ଇନ୍ସୁଲିନ୍, ଟେଷ୍ଟୋଷ୍ଟିରନ୍, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ତ ବାଳକ ଶରୀର କଥା ଏଠି ପଚରା ହେଇଛି। ସେତେବେଳେ ଆମେ ଶୁକ୍ରାଶୟରୁ କ୍ଷରିତ ହରମୋନ ଗୁଡ଼ିକର ନାଁକୁ ମନେ ପକାଇଲେ ଟେଷ୍ଟୋଷ୍ଟିରନ୍ କଥାକୁ ମନେ ପକାଇବା ଏବଂ ଆନ୍ସରଟି ଆମର ହେବ ଟେଷ୍ଟୋଷ୍ଟିରନ୍। ଏହି ହରମୋନ ସମ୍ବନ୍ଧୀୟ ଆଉ ଗୋଟେ କନଫ୍ୟୁଜିଂ ପ୍ରଶ୍ନ ବେଳେବେଳେ ଆସେ, ଯେଉଁଥିରେ ଆମେ ଟିକେ ଅସୁବିଧାରେ ପଡ଼ିଥାଉ। ପ୍ରଶ୍ନ ଟିକେ ଦେଖ ଏବଂ ତା ଉତ୍ତର ଟିକେ ଆମେ କେମିତି ପାଇବା ଜାଣିବା। ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ ଏବଂ ଡାଇବେଟିସ୍ ମିଲିଏଟସ୍ ବା ମଧୁମେହ ରୋଗ କେଉଁ ହରମୋନର ଅସନ୍ତୁଳନ ଯୋଗୁଁ ହୋଇଥାଏ? ତ ଏଠି ଲକ୍ଷ୍ୟ କର, ଦୁଇଟି ରୋଗ କଥା କୁହାଯାଇଛି, ଉଭୟ ଡାଇବେଟିସ୍ କଥା, କିନ୍ତୁ ତାର ସେକେଣ୍ଡ ପାର୍ଟକୁ ଦେଖ। ଗୋଟିଏ ହେଉଛି ଇନସିପିଡସ୍ ବା ବହୁମୂତ୍ର ରୋଗ ବୋଲି ଆମେ କହୁଛେ, ଅନ୍ୟଟି ହେଉଛି ମିଲିଏଟସ୍ ବା ମଧୁମେହ ରୋଗ ବୋଲି କହୁଛେ। ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗଟି ଭାସୋପ୍ରେସିନ୍ ନାମକ ଯେଉଁ ହରମୋନର କ୍ଷରଣର ଅସନ୍ତୁଳନ ଫଳରେ ଘଟିଥାଏ। ଏ ଭାସୋପ୍ରେସିନ୍ଟି ନ୍ୟୁରୋ ହାଇପୋଫାଇସିସ୍ରେ ଥାଏ, ଯେଉଁଟା ପିଟ୍ୟୁଟାରୀ ଗ୍ରନ୍ଥିର ଗୋଟେ ଅଂଶ, ଆମେ ଆଗରୁ ଆଲୋଚନା କରିଥିଲେ। ଠିକ୍ ସେଇଭଳି ଇନ୍ସୁଲିନ୍ ଅଭାବରେ ଡାଇବେଟିସ୍ ମିଲିଏଟସ୍ ହେଇଥାଏ। ଏ ଇନ୍ସୁଲିନ୍ଟା ଅଗ୍ନାଶୟର ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସର ବିଟା କୋଷରୁ କ୍ଷରିତ ହେଇଥାଏ। ତ ଏଇଭଳି ଭାବରେ ବିଭିନ୍ନ ହରମୋନ ଗୁଡ଼ିକର କ୍ଷରଣ କେତେବେଳେ ହେଇଥାଏ ଏବଂ ସେମାନଙ୍କର କାର୍ଯ୍ୟ କ'ଣ, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ପାଇଁ ଆସିଥାଏ। ତ ଆମେ ତାକୁ ଠିକ୍ ଭାବରେ ମନେ ରଖିଲେ ବ୍ୟବହାର କରି ପରୀକ୍ଷାରେ ଉତ୍ତର ଲେଖିବାରେ ଆଉ କୌଣସି ଅସୁବିଧା ହେବ ନାହିଁ।
ହଁ, ଜନନ ଏକ ଅତ୍ୟାବଶ୍ୟକ ପ୍ରକ୍ରିୟା। ଏଇ ଜନନ କିପରି ସମ୍ପାଦିତ ହେଇଥାଏ ଆଉ ଜନନ ସମ୍ପର୍କିତ ପରୀକ୍ଷାରେ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ ପାଇଁ ଆମେ କିପରି ପ୍ରସ୍ତୁତ ହେଇପାରିବା, ଚାଲ ଜାଣିବା।
ହଁ, ଏଇ ଜନନ ପ୍ରକ୍ରିୟା ଜୀବଜଗତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ତମେମାନେ ଜାଣିଛ। ଜନନ ପ୍ରକ୍ରିୟାରେ ଜୀବମାନେ ବଂଶବୃଦ୍ଧି କରିଥାନ୍ତି। ଆଚ୍ଛା, ବଂଶବୃଦ୍ଧି କରିବା ଦ୍ୱାରା କ'ଣ ହୁଏ ନା, ସେଇ ଗୋଟିଏ ଜାତିର ଜୀବ ତାର ପରବର୍ତ୍ତୀ ଜୀବଟିଏ ସୃଷ୍ଟି କରିଥାଏ। ତେଣୁ ଜୀବଜଗତର ସ୍ଥିତି ସେମାନଙ୍କର ମଜବୁତ ହେଇକି ରହିଥାଏ। ଏମାନଙ୍କର କ୍ରମାନ୍ୱୟରେ ଗୋଟିଏ ପରେ ଗୋଟେ ଜୀବ ସୃଷ୍ଟି ହେଇଥାନ୍ତି। ଜୀବମାନଙ୍କର ତ ଶ୍ରେଣୀ ବିଭାଗ ରହିଛି, ଆମେ ଦେଖୁଛେ ପ୍ରାଣୀ ରହିଛନ୍ତି, ଉଦ୍ଭିଦମାନେ ମଧ୍ୟ ରହିଛନ୍ତି। ଏମାନଙ୍କ ଶରୀରରେ କ'ଣ ଏକା ପ୍ରକାର ଜନନ ହେଇଥାଏ ନା ଜନନ ପାଇଁ ଭିନ୍ନ ଭିନ୍ନ କୋଷର ଆବଶ୍ୟକତା ରହିଛି? ସେ ସମ୍ବନ୍ଧରେ ଆମେ ତ ନିଶ୍ଚିତ ପ୍ରଶ୍ନ ପାଇବା। ପ୍ରଶ୍ନ ଗୁଡ଼ିକ ପାଇଁ କିପରି ପ୍ରସ୍ତୁତ ହେବା ଏବଂ କ'ଣ କ'ଣ ପ୍ରଶ୍ନ ଆସିପାରେ, ଆସ ଗୋଟିଏ ପରେ ଗୋଟିଏ ଆଜି ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ଯଦି ଆମ ପାଇଁ ଏଭଳି ଆସେ, ଆମେ କ'ଣ ତାକୁ ଭାବି ଉତ୍ତର ଲେଖିବା ଦେଖିବା। ଜୀବମାନଙ୍କଠାରେ କେତେ ପ୍ରକାର ଜନନ ପ୍ରକ୍ରିୟା ଦେଖାଯାଏ? ତ ଏଇଠି ଗୋଟେ ଜେନେରାଲାଇଜ୍ କୋଶ୍ଚିନ୍, ଏଇଟାକୁ ତମେ ସର୍ଟ କୋଶ୍ଚିନ୍ ବୋଲି ମଧ୍ୟ ଭାବିପାରିବ। ତିନୋଟି କଥା ଆମେ ଏଠି ଲେଖିବା। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଦ୍ୱିତୀୟରେ ଲିଙ୍ଗୀୟ ଜନନ ଏବଂ ତୃତୀୟଟି ହେଉଛି ଅଙ୍ଗୀୟ ଜନନ। ଆଚ୍ଛା, ଅଲିଙ୍ଗୀ ଲିଙ୍ଗୀୟ କଥା ବୁଝିଲେ, ଅଙ୍ଗୀୟ କଥା ତମମାନେ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଅନ୍ୟ ସମୟରେ ମଧ୍ୟ ଆଲୋଚନା କରିଥିଲେ, ସେତେବେଳେ ଅଙ୍ଗୀୟ ଜନନକୁ ଆମେ ଉଦ୍ଭିଦର ଜନନ ପ୍ରକ୍ରିୟାର ଅଲିଙ୍ଗୀ ଜନନରେ ଅନ୍ତର୍ଭୁକ୍ତ କରିଥିଲେ। ଠିକ୍ କଥା, ଏଇଟା ତାରି ଭିତରେ ମଧ୍ୟ ରହିପାରିବ। ତେଣୁ ଆମେ ୟା ପରେ ଯେତେବେଳେ ମୁଖ୍ୟତଃ ଦେଖୁଛେ, ତାକୁ ଦୁଇ ଭାଗରେ ବିଭକ୍ତ କରି କହିବା ଯେ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ତ ଏଇ ଲିଙ୍ଗୀୟ ଜନନ କ'ଣ, ଅଲିଙ୍ଗୀ ଜନନ କ'ଣ, ଏଇଟା କିଭଳି ଭାବରେ ସମ୍ପାଦିତ ହୁଏ, ଏଥିପାଇଁ କ'ଣ ସ୍ୱତନ୍ତ୍ର କିଛି କୋଷର ଆବଶ୍ୟକତା ରହିଛି ନା ଶରୀରଟା ପୁରା ଶରୀରରୁ ବଂଶବୃଦ୍ଧି ଘଟୁଛି, ସେ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସିଥାଏ। ଆଚ୍ଛା, ତାକୁ ଆମେ ଦେଖିବା। ଅଲିଙ୍ଗୀ ଜନନ କ'ଣ, କେଉଁ ଜୀବମାନେ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି? ଏ ପ୍ରଶ୍ନଟି ଯେତେବେଳେ ଆମେ ପାଉଛେ, ସେତେବେଳେ ଲେଖିଲା ବେଳେ ଅଲିଙ୍ଗୀ ଜନନ କହିଲେ ମାତୃକୋଷ ବା ଜନନ କୋଷର ବିଭାଜନ ଫଳରେ ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୋଇଥାଏ। ଏଇ ପଏଣ୍ଟଟିକି ଆମେ ଲେଖିବା। ଦେଖ, ଏଠି ମାତୃକୋଷ କଥା କୁହାଯାଇଛି। ଗୋଟିଏ ଶରୀର ବିଭାଜିତ ହୋଇ ନୂଆ କୋଷଟିଏ ସୃଷ୍ଟି ହୁଏ, ଯେଉଁଠି ନୂତନ ଭାବରେ ସୃଷ୍ଟି ହୁଏ, ତାକୁ ଆମେ ଅପତ୍ୟ କୋଷ ବୋଲି କହିଥାଉ। ତେଣୁ ଅପତ୍ୟ ୱାର୍ଡଟି ଆମେ ଏଠି ବ୍ୟବହାର କରୁଛେ। ଠିକ୍ ସେଇଭଳିଆ ତାର ଦ୍ୱିତୀୟ ପଏଣ୍ଟଟି ହେଉଛି ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍ କିମ୍ବା ଏମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ଏଇଠି ସମ୍ପାଦିତ ହୋଇଥାଏ। ଏବଂ ଶେଷରେ ଆମେ ଲେଖିବା ଯେ ସାଧାରଣତଃ ଅଣୁଜୀବ ଓ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଲିଙ୍ଗୀ ଜନନ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଯଦି ଏହାର ଉଦାହରଣ ପଡ଼େ ବା ପ୍ରଶ୍ନ ସ୍ପେସିଫାଇ କରିଦିଆଯାଇପାରେ, ଆମେ ତାକୁ ସ୍ୱତନ୍ତ୍ର ଭାବରେ ଉତ୍ତରକୁ ଲେଖିବା। ଏହା ସମ୍ବନ୍ଧରେ ଆଉ ଅଲଗା କ'ଣ ପ୍ରଶ୍ନ ଆସିପାରେ, ଆସ ଦେଖିନେବା। ଏଠି ଗୋଟେ ଅବଜେକ୍ଟିଭ ପ୍ରଶ୍ନ, ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଜୀବମାନଙ୍କ ସମ୍ବନ୍ଧିତ କେଉଁ ତଥ୍ୟଟି ଠିକ୍ ନୁହେଁ? ତଥ୍ୟଗୁଡ଼ିକୁ ଲକ୍ଷ୍ୟ କର। ଅପସନରେ ଅଛି ମାତୃକୋଷ ଥାଏ, ମାତୃକୋଷରୁ ଅପତ୍ୟ କୋଷ ସୃଷ୍ଟି ହୁଏ, ଜନନ କୋଷ ନଥାଏ, କୋଷରେ ସମବିଭାଜନ ହୋଇଥାଏ। ତ ଅପସନକୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ଦେଖିବା ଯେଉଁଠି ଆମର ଅପସନ ସି ରହୁଛି, ଏଠି ହେଉଛି ଜନନ କୋଷ ଏମାନଙ୍କ ପାଖେ ନଥାଏ। ଯଦି ଜନନ କୋଷ ଥାନ୍ତା, ତାକୁ ଆମେ ହୁଏତ ଲିଙ୍ଗୀୟ ଜନନର ଅନ୍ତର୍ଭୁକ୍ତ କରିଥାନ୍ତେ। ତେଣୁ ଅପସନଟି ଆମର ସି। ଆଉ କ'ଣ ପ୍ରଶ୍ନ ହେଇପାରେ ଏଥିରେ, ଆସ ଦେଖିବା। ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଜୀବମାନଙ୍କ ଶରୀରରେ କେତେ ପ୍ରକାର କୋଷ ଦେଖାଯାଏ? ୟା ପୂର୍ବ ପ୍ରଶ୍ନ ଆଉ ଏ ପ୍ରଶ୍ନ ସହିତ ଟିକେ ତୁଳନା କର। ସେଠି ଆମେ ଜନନ କୋଷ ନଥାଏ ବୋଲି କହିଥିଲେ। ଏଠି ପ୍ରଶ୍ନ ଆମେ ପାଉଛେ ଯେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିବା ଜୀବମାନଙ୍କ ଶରୀରରେ କେତେ ପ୍ରକାର କୋଷ ରହିଛି। ତାମାନେ କ'ଣ ବିଭିନ୍ନ ପ୍ରକାର କୋଷ ଅଛି? ହଁ, ଦୁଇ ପ୍ରକାର କୋଷ ଅଛି। ସେମାନଙ୍କ ଶରୀର ତିଆରି କରିବା ପାଇଁ ଗୋଟେ କୋଷ ଅଛି ଏବଂ ଆଉ ଗୋଟେ କୋଷ ଅଛି ଯେଉଁଠି ଜନନ ପ୍ରକ୍ରିୟାରେ ଅଂଶଗ୍ରହଣ କରେ। ତେଣୁ ଦୁଇ ପ୍ରକାର କୋଷ କଥା ଆମେ ଲେଖିବା, ଗୋଟେ ହେଉଛି କାୟିକ କୋଷ ଏବଂ ଅନ୍ୟଟି ହେଉଛି ଜାୟକ କୋଷ ବା ଜନନ କୋଷ। ଆସ ଦେଖିନେବା ତାକୁ ଟିକେ। ଏଇଠି କୋଷ ବର୍ତ୍ତମାନ ଚିତ୍ରରେ ଆମେ ଦେଖୁଛେ ଯେ ସୋମାଟିକ୍ ସେଲ୍ ବା ସୌମ୍ୟ କୋଷ ବୋଲି ଆମେ କହୁଛେ, ତାକୁ କାୟିକ କୋଷ ବୋଲି ମଧ୍ୟ ଆମେ କହୁଛେ। ଏଥିରେ ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ଆକାରରେ ଥାଏ, 2n ଆକାରରେ ଥାଏ। ଏ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ମଧ୍ୟ ତମେ ପାଇପାରିବ। ଠିକ୍ ସେଇଭଳି ଯେଉଁଠି ଆମେ ଦେଖୁଛେ ଜନନ କୋଷ ବା ଗ୍ୟାମିଟ୍ ସେଲ୍, ସେଥିରେ ଆମେ ଏକ ଗୁଣିତ ସଂଖ୍ୟକ ବା ହାପ୍ଲଏଡ୍ ନମ୍ବର ଅଫ୍ କ୍ରୋମୋଜୋମ୍ସ ଦେଖୁଛେ। ତ ଏଇ ଡିପ୍ଲଏଡ୍ ହାପ୍ଲଏଡ୍ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିପାରେ, ତାକୁ ଆସ ଦେଖିବା। ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଯଦି ଆସିଲା, କାୟିକ କୋଷ ବା ସୌମ୍ୟ କୋଷ ଓ ଜାୟକ କୋଷ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟଟି କ'ଣ? ଏଠି ଗୋଟେ ମୁଖ୍ୟ ପାର୍ଥକ୍ୟ କଥା ପଚାରିଛି। ଅପସନଟିକୁ ଲକ୍ଷ୍ୟ କରିନିଅ। ଉଭୟର ଗୁଣସୂତ୍ର ସଂଖ୍ୟା ସମାନ, ଉଭୟର ଗୁଣସୂତ୍ର ସଂଖ୍ୟା ଅସମାନ, ଉଭୟର ଆକାର ଅସମାନ ଏବଂ ଏ ମଧ୍ୟରୁ କେଉଁଟି ବି ନୁହେଁ। ତ ଅପସନ ବି କି ଲକ୍ଷ୍ୟ କର, ଏଥିରେ ଉଭୟର ଗୁଣସୂତ୍ର ସଂଖ୍ୟା ଅସମାନ କଥା କୁହାଯାଇଛି। ତ ଆମେ ୟା ପୂର୍ବ ସ୍ଲାଇଡ୍ରେ ଦେଖିଥିଲେ ଯେ ଜନନ କୋଷରେ ହାପ୍ଲଏଡ୍ ନମ୍ବର ଅଫ୍ କ୍ରୋମୋଜୋମ୍ସ ଥାଏ, ଗୁଣସୂତ୍ର ଥାଏ। ତେଣୁ ଅପସନ ବି ଟି ଏଠି ଆମର ଉତ୍ତର ହେବ। ଆଉ କ'ଣ ପ୍ରଶ୍ନ ଆମେ ଏଇ ଜନନ ସମ୍ବନ୍ଧୀୟ ପାଇବା, ତାକୁ ଆସ ଦେଖିନେବା। ପ୍ରଶ୍ନ ହେଲା, ସୌମ୍ୟ କୋଷ ଓ ଜାୟକ କୋଷ ମଧ୍ୟରେ କେଉଁ ପାର୍ଥକ୍ୟ ଦେଖାଯାଏ? ସେଠି ଗୁଣସୂତ୍ର ସମ୍ବନ୍ଧୀୟ ଗୋଟେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ପାଇଥିଲେ। ଏଠି ଗୋଟେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆମେ ପାଇପାରିବା। ତା ଉତ୍ତର ଲେଖିଲା ବେଳେ ଆମେ କ'ଣ ଜିନିଷକୁ ଧ୍ୟାନ ଦେବା, ଆସ ଦେଖିନେବା ଯେ ମାତୃକୋଷ ଓ ଅପତ୍ୟ କୋଷ ମଧ୍ୟରେ ଥିବା ଗୁଣସୂତ୍ର ସଂଖ୍ୟାଟିକୁ ଆମେ ଏଠି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିବା ଯେ ଏଇଟି ହେଉଛି ମୁଖ୍ୟ ପାର୍ଥକ୍ୟ ଏବଂ ଉଭୟର କାର୍ଯ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିବା। ଯେମିତି ସୌମ୍ୟ କୋଷଟି ଶରୀର ଗଠନ କରିଥାଏ, ଶରୀରର ବୃଦ୍ଧି କରିଥାଏ ଏବଂ କୌଣସି ଜାଗାରେ ଯଦି କୋଷ ଗୁଡ଼ିକ ନଷ୍ଟ ହୋଇଗଲା ତାକୁ ମରାମତି କରିଥାଏ ଏବଂ ଜାୟକ କୋଷ ବା ଜନନ କୋଷ ଯୁଗ୍ମକ ଗଠନରେ ସାହାଯ୍ୟ କରିଥାଏ। ଆମେ ଦୁଇ ପ୍ରକାର ଯୁଗ୍ମକ କଥା କହୁଛେ, ଗୋଟେ ହେଉଛି ପୁଯୁଗ୍ମକ ଏବଂ ଅନ୍ୟଟି ହେଉଛି ସ୍ତ୍ରୀ ଯୁଗ୍ମକ। এই ଯୁଗ୍ମକ ଗଠନ କରିଥାନ୍ତି ଯେଉଁମାନେ ଲିଙ୍ଗୀୟ ଜନନରେ ଅଂଶଗ୍ରହଣ କରନ୍ତି। ତେଣୁ ସେଇ କଥା ଗୁଡ଼ିକ ଲେଖିଲେ ଆମ ଉତ୍ତରଟି ସମ୍ପୂର୍ଣ୍ଣ ହେବ। ଏହା ସମ୍ବନ୍ଧରେ ଆଉ କିଛି ପ୍ରଶ୍ନ ଅଛି କି, ଆସ ଦେଖିବା। ପ୍ରଶ୍ନ ହେଲା, ଡିପ୍ଲଏଡ୍ ଓ ହାପ୍ଲଏଡ୍ ସଂଖ୍ୟକ ଗୁଣସୂତ୍ର କ'ଣ, ଏହା କେଉଁ ପ୍ରକାର କୋଷରେ ଦେଖାଯାଏ? ତ ତମେ ମନେ ପକାଅ, ଏବେ ଆମେ ଟିକେ ପୂର୍ବରୁ କହୁଥିଲେ କାୟିକ କୋଷ ଆଉ ଜାୟିକ କୋଷ ବା ଜନନ କୋଷ। ତ ଯୋଉଠି ଆମେ କାୟିକ କୋଷ ବା ସୌମ୍ୟ କୋଷ ବୋଲି କହୁଛି, ସେଠି ସବୁବେଳେ ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହେଇଥାଏ। ପ୍ରତି ଜୀବର କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଥାଏ। ଯେମିତି ମଣିଷମାନଙ୍କ କାୟିକ କୋଷରେ ବା ଶାରୀରିକ କୋଷରେ ବା ସୌମ୍ୟ କୋଷରେ 46ଟି ଗୁଣସୂତ୍ର ଥାଏ ଏବଂ ତାକୁ ଆମେ ଲେଖିଲା ବେଳେ 23 ଯୋଡ଼ା ଆକାରରେ ଲେଖିଥାଉ, ତାକୁ 2n ଆକାରରେ ଲେଖିଥାଉ। ତେଣୁ ସେଟାକୁ ଡିପ୍ଲଏଡ୍ ବୋଲି କୁହାଯାଏ। ତ ସାଧାରଣ ଭାବରେ ଯେଉଁ କୋଷ ଗୁଡ଼ିକ ଥାଏ, ଯେଉଁଥିରୁ ଶରୀର ଗଠନ ହେଇଥାଏ, ସେଥିରେ 2n ସଂଖ୍ୟକ କ୍ରୋମୋଜୋମ୍ ଥାଏ ଏବଂ ହାପ୍ଲଏଡ୍ ଯେଉଁଟା ଆମେ କହୁଛେ ଅର୍ଦ୍ଧେକ ଗୁଣସୂତ୍ର ବା ଏକ ଗୁଣିତକ। ତେଣୁ ଯଦି କୌଣସି ଗୋଟେ ପ୍ରଶ୍ନରେ ଆସିଲା ଯେ କୋଷରେ 20ଟି ଗୁଣସୂତ୍ର ଅଛି ସୌମ୍ୟ କୋଷରେ, ତାର ଯୁଗ୍ମକ କୋଷରେ କେତୋଟି ଗୁଣସୂତ୍ର ଆସିବ, ସେଠି ଆମେ ତାକୁ 10 ବୋଲି ଲେଖିଦେଇପାରିବା। ତ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନର ଆମେ ଉତ୍ତର ଲେଖିପାରିବା। ଆଉ ଯଦି ଗୋଟେ ପ୍ରଶ୍ନ ଆସୁଛି, ଜୀବଜଗତରେ କେତେ ପ୍ରକାର ଲିଙ୍ଗୀୟ ଜନନ ଦେଖାଯାଏ, ସେଗୁଡ଼ିକର ନାମ ଲେଖି ଉଦାହରଣ ସହ ବୁଝାଅ। ଲିଙ୍ଗୀୟ ଜନନ କଥା କହିଲା ବେଳେ ଦୁଇଟି ଯୁଗ୍ମକ କଥା ଏଠି ଆମେ ବିଚାରକୁ ନେଇଥାଉ। ଗୋଟିଏ ହେଉଛି ପୁଯୁଗ୍ମକ ଏବଂ ଅନ୍ୟଟି ସ୍ତ୍ରୀ ଯୁଗ୍ମକ। କିନ୍ତୁ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ କ୍ଷେତ୍ରରେ ଏ ଲିଙ୍ଗୀୟ ଜନନ ଯେଉଁ ଘଟିଥାଏ, ସେଠି ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର କୌଣସି ପାର୍ଥକ୍ୟ ନଥାଏ, ଦୁଇ ପ୍ରକାର ଯୁଗ୍ମକ ସେଠି ଆସିଥାନ୍ତି। ତେଣୁ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ ଓ ବ୍ୟବହାର ଉପରେ ନିର୍ଭର କରି ଆମେ ତାକୁ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ସମଯୁଗ୍ମନ, ଆଉ ଗୋଟେ ହେଉଛି ଅସମଯୁଗ୍ମନ ଏବଂ ତୃତୀୟଟି ହେଉଛି ଡିମ୍ବ ଯୁଗ୍ମନ। ତେଣୁ ଆସ ଦେଖିନେବା ଯେ ସମଯୁଗ୍ମନ କିଭଳି ଭାବରେ ଦେଖାଯାଇଥାଏ ଏବଂ ଅସମଯୁଗ୍ମନ ଆଉ ଡିମ୍ବ ଯୁଗ୍ମନ କିଭଳି ଦେଖାଯାଇଥାଏ ଏବଂ ତା ଉତ୍ତର ଆମେ କିପରି ଲେଖିବା। ସମଯୁଗ୍ମନ ତମେ ଚିତ୍ରଟିକୁ ଲକ୍ଷ୍ୟ କର, ଦେଖିବ ଯେ ଉଭୟ ଯୁଗ୍ମକ ଏକା ଭଳି ଦେଖାଯାଉଛନ୍ତି। ଏଥିରେ କେହି ପୁଯୁଗ୍ମକ କିମ୍ବା ସ୍ତ୍ରୀ ଯୁଗ୍ମକ ନାହାନ୍ତି। ସେମାନଙ୍କର ମିଳନ ଫଳରେ ଗୋଟେ ନୂତନ ଯୁଗ୍ମ ଜ ସୃଷ୍ଟି ହୁଏ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଅପତ୍ୟ ଉତ୍ପନ୍ନ ହୋଇଥାଏ। ଠିକ୍ ସେଇଭଳି ତାର ଉଦାହରଣ ଆମେ ଦେଖୁଛେ, ଶୈବାଳ, କବକ ଆଦି କେତେକ ଆଦି ପ୍ରାଣୀ ଏ ସମଯୁଗ୍ମନ ପ୍ରକ୍ରିୟାରେ ସେମାନଙ୍କର ଲିଙ୍ଗୀୟ ଜନନ ସମ୍ପାଦନ କରିଥାନ୍ତି। ଅସମଯୁଗ୍ମନରେ ଚିତ୍ର ସେକେଣ୍ଡକୁ ଆମେ ଲକ୍ଷ୍ୟ କରିବା। ଏଠି ଗୋଟିଏ ଯୁଗ୍ମକ ବଡ଼ ଅଛି, ଅନ୍ୟଟି ଛୋଟ ଅଛି, ଆକାର ଅଲଗା ଅଲଗା, ତେଣୁ ଆମେ ତାକୁ କହୁଛେ ଅସମଯୁଗ୍ମନ। ସେଇ ଅସମଯୁଗ୍ମନ ମଧ୍ୟ ଶୈବାଳ, କବକ ଆଦି ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଏବଂ ଡିମ୍ବ ଯୁଗ୍ମନଟି ହେଉଛି ଉନ୍ନତ ପ୍ରାଣୀ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେଉଁଥିରେ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୁଏ, ସେମାନଙ୍କ ଜନନାଙ୍ଗ ଅଲଗା ଅଲଗା, ଜନନ ଅଂଶ ମଧ୍ୟ ଅଲଗା ଅଲଗା। ଗୋଟେ କ୍ଷେତ୍ରରେ ଗୋଟେ ଜନନାଙ୍ଗରେ ପୁରୁଷ ଯୁଗ୍ମକ ସୃଷ୍ଟି ହୁଏ, ଅନ୍ୟଟିରେ ସ୍ତ୍ରୀ ଯୁଗ୍ମକ ସୃଷ୍ଟି ହୁଏ। ତେଣୁ ପୁଯୁଗ୍ମକ ଉଦ୍ଭିଦ କ୍ଷେତ୍ରରେ ଆମେ ତାକୁ କହୁ ପୋଲେନ୍ ଗ୍ରେନ୍ ବା ପରାଗରେଣୁ, ଏବଂ ଆମେ ଯେତେବେଳେ ପ୍ରାଣୀମାନଙ୍କ କ୍ଷେତ୍ରକୁ ଆସୁ ତାକୁ କହୁ ଶୁକ୍ରାଣୁ, ଏବଂ ସ୍ତ୍ରୀ ଯୁଗ୍ମକକୁ ଆମେ ଡିମ୍ବାଣୁ ବୋଲି କହିଥାଉ। ତେଣୁ ଗୋଟେ ଡିମ୍ବର ଆକାର ବଡ଼ ଥାଏ ଏବଂ ଶୁକ୍ରାଣୁ ହେଉ ବା ପୋଲେନ୍ ଗ୍ରେନ୍ ଯେଉଁଗୁଡ଼ିକ ହେଉଛି ପରାଗରେଣୁ ହେଉଛି ଅତି କ୍ଷୁଦ୍ର ହୋଇଥାଏ। ତେଣୁ ସେଇଗୁଡ଼ିକ ଯାଇକି ଡିମ୍ବକୁ ସମାହିତ କରିଥାନ୍ତି, ତେଣୁ ତାକୁ ଡିମ୍ବ ଯୁଗ୍ମନ ବୋଲି କୁହାଯାଏ। ତ ଏଇଭଳି ଭାବରେ ଲିଙ୍ଗୀୟ ଜନନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଲାବେଳେ ଆମେ ଧ୍ୟାନ ରଖିବା ଯେ ସେଟା ସମଯୁଗ୍ମନ, ଅସମଯୁଗ୍ମନ ନା ଡିମ୍ବ ଯୁଗ୍ମନ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଅଲିଙ୍ଗୀ ଜନନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ, ହାପ୍ଲଏଡ୍ ଡିପ୍ଲଏଡ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ, ଏ ଯେଉଁ ଗୁଣସୂତ୍ର ସମ୍ବନ୍ଧୀୟ ପ୍ରଶ୍ନ, ଏଗୁଡ଼ିକ ଆମର ମୁଖ୍ୟତଃ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପ୍ରଶ୍ନରେ ଆସିଥାଏ। ତେଣୁ ତାକୁ ଠିକ୍ ଭାବରେ ମନେ ରଖିଲେ ଆମେ ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥାଏ ତାକୁ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ। ତ ଆଉ ଗୋଟିଏ ଅବଜେକ୍ଟିଭ ପ୍ରଶ୍ନ ଆସ ଦେଖିବା କିଭଳି ଭାବରେ ତାକୁ ଉତ୍ତର ଲେଖୁଛେ। ପ୍ରଶ୍ନଟି ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତିଟି କ'ଣ? ଯୁଗ୍ମକ ଗଠନ, ଯୁଗ୍ମକ ମିଳନ, ଯୁଗ୍ମକ ବିଭାଜନ, ଯୁଗ୍ମକ ଚଳନ। ତ ଚାରୋଟି ଯାକ ଅପସନକୁ ଲକ୍ଷ୍ୟ କର ଏବଂ ମନେ ପକାଅ ଯେଉଁ ଡିମ୍ବ ଯୁଗ୍ମନ କଥା। ଏଠି ଡିମ୍ବକ ବା ଡିମ୍ବାଣୁ ଏବଂ ଶୁକ୍ରାଣୁ, ଯେଉଁଠି ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ପରସ୍ପର ମିଳନ ହେଲେ ଲିଙ୍ଗୀୟ ଜନନ ସମ୍ପାଦିତ ହୋଇଥାଏ। ତେଣୁ ଅପସନଟି ହେଉଛି ଆମର ଏଠି ଯୁଗ୍ମକ ମିଳନ, ବିଟି ହେଉଛି ରାଇଟ୍ ଆନ୍ସର। ତ ଏଇଭଳି ଭାବରେ ଯଦି ଆମେ ବିଭିନ୍ନ ତଥ୍ୟକୁ ମନେ ରଖିବା ତ ଲିଙ୍ଗୀୟ ଜନନ ଆଉ ଅଲିଙ୍ଗୀ ଜନନ ସମ୍ବନ୍ଧିତ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଏବଂ ସବଜେକ୍ଟିଭ ପ୍ରଶ୍ନ ଆସିବ ତାକୁ ଲେଖିବାରେ ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ଜନନ ପ୍ରକ୍ରିୟା ଓ ବଂଶ ବୃଦ୍ଧିରେ ଜୀବକୋଷର କ'ଣ ଭୂମିକା ରହିଛି, ଏହା ସହ ଜୀବକୋଷର ବିଭାଜନର କ'ଣ ସମ୍ପର୍କ ରହିଛି, ଏ ବିଷୟରେ ବି ଜାଣିନେବା ନିହାତି ଜରୁରୀ। ତାହେଲେ ଚାଲ ଜାଣିନେବା।
ହଁ, ଏଇ କୋଷ ବିଭାଜନର କ'ଣ ଜନନ ସହିତ କିଛି ସମ୍ପର୍କ ଅଛି? କାହିଁକି ଆମକୁ ଜନନ ଅଧ୍ୟାୟର ପ୍ରଥମରୁ କୋଷ ବିଭାଜନ କଥା କୁହାଯାଇଛି? ଏ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନ ଯେଉଁ ଆସୁଛି ଆମେମାନେ ହତୋତ୍ସାହିତ ହେଉନେ ତ? ନା, ସେମିତି କିଛି ହେବାର ନାହିଁ। ଆସ ଜାଣିବା ଯେ କାହିଁକି ଜନନ ସହିତ କୋଷ ବିଭାଜନକୁ ସମ୍ପର୍କିତ କରାଯାଇଛି। ଯଦି ପ୍ରଶ୍ନଟି ଆମ ପାଇଁ ଏମିତି ଆସେ ଯେ ଜୀବ ଶରୀରରେ କୋଷ ବିଭାଜନର ଆବଶ୍ୟକତା ବୁଝାଅ, ଉତ୍ତର ଆମେ ଲେଖିଲା ବେଳେ ଲେଖିବା ନୂତନ କୋଷର ସୃଷ୍ଟି ପାଇଁ, ଶରୀରର ବୃଦ୍ଧି ଓ ବିକାଶ ପାଇଁ, ଶରୀରରେ କ୍ଷୟପୂରଣ ପାଇଁ, ଯୁଗ୍ମକ ଗଠନ ପାଇଁ ଏବଂ ଅଲିଙ୍ଗୀ ଜନନରେ ବଂଶ ବୃଦ୍ଧି କରିବା ପାଇଁ। ତ ଏଇଥିପାଇଁ କୋଷ ବିଭାଜନର ଆବଶ୍ୟକତା ରହିଛି। ତାହେଲେ ଶରୀରର କୋଷ ବିଭାଜନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଦୁଇ ପ୍ରକାର କଥା କହିଲେ, ଶରୀର ଗଠନ ଓ ବଂଶବୃଦ୍ଧି। ଶରୀର ଗଠନ ପାଇଁ ଯେଉଁ ବିଭାଜନ ଘଟେ, ବଂଶବୃଦ୍ଧି ପାଇଁ ସେଇଭଳି କୋଷର ବିଭାଜନ ଘଟେନି। ୟାକୁ ନେଇ ଆମେ ଦୁଇ ପ୍ରକାର ବିଭାଜନ କଥା ଦେଖୁଛେ, ଗୋଟେ ସମବିଭାଜନ, ଅନ୍ୟଟି ହେଉଛି ଅର୍ଦ୍ଧ ବିଭାଜନ। ତ ପ୍ରଥମେ ଆମେ ସମବିଭାଜନ ସମ୍ପର୍କିତ କ'ଣ ପ୍ରଶ୍ନ ପାଉଛେ ତାକୁ ଜାଣିବା, ତାପରେ ଅର୍ଦ୍ଧ ବିଭାଜନ ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନ ଆସିପାରେ ଏବଂ ତାର ଉତ୍ତର କିପରି ଲେଖାଯାଏ ଜାଣିବା। ପ୍ରଥମ ପ୍ରଶ୍ନଟି ଆସ ଦେଖିବା, ସମବିଭାଜନର ବିଭିନ୍ନ ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ଏ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆସେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଉଛି ନ୍ୟଷ୍ଟି ବିଭାଜନ, ଦ୍ୱିତୀୟଟି ହେଉଛି କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନ ଏକ ଦୀର୍ଘ ପ୍ରକ୍ରିୟା। ପ୍ରକୃତରେ ଯେଉଁଟା ଆମେ ବିଭାଜନ କହୁଛେ ସେଠି ଗୁଣସୂତ୍ର ବିଭାଜନ ଘଟିଥାଏ ଏବଂ ପ୍ରତି ଅବସ୍ଥାରେ ଯେଉଁ ଅବସ୍ଥା ଗୁଡ଼ିକ ନାଁ ଆମେ ଲେଖିଛେ ଦେଖ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମ ଅବସ୍ଥା। ଏଇଠି ପ୍ରକୃତ ହେଉଛି ନ୍ୟଷ୍ଟି ବିଭାଜନର ଉପ ଅବସ୍ଥା ଗୁଡ଼ିକ। ତ ଏଇ ଅବସ୍ଥା ଗୁଡ଼ିକ ସମୟରେ ନ୍ୟଷ୍ଟିରେ କ'ଣ ପରିବର୍ତ୍ତନ ହେଉଛି, ଗୁଣସୂତ୍ରରେ କିଭଳି ପରିବର୍ତ୍ତନ ହେଉଛି, ଗୁଣସୂତ୍ର କିଭଳି ଭାବରେ ବିଭାଜିତ ହେଉଛନ୍ତି ଏବଂ ସେମାନେ କେନ୍ଦ୍ର ସ୍ଥଳକୁ ଆସୁଛନ୍ତି ଏବଂ ଭି ଆକାର ଧାରଣ କରୁଛନ୍ତି, ଏ ସମ୍ବନ୍ଧୀୟ ବିଭିନ୍ନ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ତମେ ପାଇଥାଇପାର। ତାକୁ ମନେ ରଖିବ, ଚିତ୍ରଟିକୁ ମନେ ରଖିବ ଏବଂ ଶେଷରେ ଆମେ ତ ଲେଖୁଛେ ନ୍ୟଷ୍ଟି ବିଭାଜନ ପରେ କୋଷ ଜୀବକ ଉଭୟ ନ୍ୟଷ୍ଟି ପାଖକୁ ବାଣ୍ଟି ହେଇଯାଏ ଏବଂ ଦୁଇଟି ନୂଆ କୋଷରେ ପରିଣତ ହୋଇଥାଏ। ତ ଏଇଭଳି ଭାବରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତ ଗୋଟିଏ ପ୍ରଶ୍ନ ଏଠି ଆସେ ପିଲାମାନଙ୍କ ମନରେ ଯେ ସମବିଭାଜନ କହିଲେ ପ୍ରକୃତରେ କ'ଣ, ସମାନ ଭାଗ ଦୁଇ ହେଇଯାଏ ନା କ'ଣ? ତ ଏଠି ଆମେ ମନେ ରଖିବା ଯେ କୋଷ ଜୀବକରେ ଥିବା ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ସମାନ ଭାବରେ ବାଣ୍ଟି ହେଇଯାଇଥାଏ। ସମାନ ଭାବରେ ବାଣ୍ଟି ହେବାଟାକୁ ଆମେ ସମବିଭାଜନ ବୋଲି କହୁଛେ। ତ ଏଇଠି ହେଉଛି ତାର ବୈଶିଷ୍ଟ୍ୟ, ଯେଉଁଥିରୁ ଏକା ପ୍ରକାରର କୋଷ ସୃଷ୍ଟି ହୁଏ। ଯେମିତି ଆମେ ଜେରକ୍ସ କରୁଛେ, ଗୋଟେ ନୂଆ ପେପର ପାଉଛେ, ଠିକ୍ ସେଇଭଳିଆ ଗୋଟିଏ କୋଷର ଏକା ସଂଖ୍ୟକ କ୍ରୋମୋଜୋମ୍ ଥିବା ନୂଆ କୋଷ ଦୁଇଟି ପାଉଛେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଏଇଠି ଅର୍ଦ୍ଧବିଭାଜନ ସମ୍ବନ୍ଧୀୟ ପ୍ରଶ୍ନଟିଏ। ଅର୍ଦ୍ଧବିଭାଜନ ବିଭିନ୍ନ ସୋପାନ ଗୁଡ଼ିକ ଉଲ୍ଲେଖ କର ଏବଂ ସେଗୁଡ଼ିକର ବୈଶିଷ୍ଟ୍ୟ ଦର୍ଶାଅ। ଏ ଅର୍ଦ୍ଧବିଭାଜନ ସମ୍ବନ୍ଧୀୟ ପ୍ରଶ୍ନ ଯେତେବେଳେ ଆସେ, ଆମେମାନେ ଟିକେ ଡରି ଯାଇଥାଉ, କାରଣ ଏଥିରେ ବହୁତ ପ୍ରକାର ଚିତ୍ର ଥାଏ, ଅନେକ କଥା ଲେଖା ହେଇଥାଏ। ସେମିତି କିଛି ହେବାର ନାହିଁ। ଆସ ଦେଖିବା ଯେ କ'ଣ ଜାଣିଲେ ଆମକୁ ଉତ୍ତର ଲେଖିଲା ବେଳେ ଅସୁବିଧା ହେବ ନାହିଁ। ତ ଆମେ ତାକୁ ଦେଖିବା। ଏଠି ଦୁଇଟି ବିଭାଜନରେ ଘଟିଥାଏ। ପ୍ରଥମ ବିଭାଜନଟି ହେଉଛି ପ୍ରକୃତରେ ଅର୍ଦ୍ଧ ବିଭାଜନ, ଯେଉଁଠି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ, ଯାହା ମାତୃକୋଷର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେଣୁ ଏଇଠି ମନେ ରଖିବ। ସେକେଣ୍ଡ ଷ୍ଟେପ୍ ହେଉଛି ଦ୍ୱିତୀୟ ବିଭାଜନ, ଯେଉଁଠି ଆମର ସମବିଭାଜନ ପରି। ତେଣୁ ଆମେ ଦେଖୁଛେ ଗୋଟେ ମାତୃକୋଷରୁ ଦୁଇଟି ସୃଷ୍ଟି ହେଇଛି ଏବଂ ତାପରେ ସେ ଦୁଇଟି ଅପତ୍ୟ କୋଷରୁ ପୁଣି ସମବିଭାଜନ ପ୍ରକ୍ରିୟାରେ ଆଉ ଦୁଇଟି ଦୁଇଟି ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତେଣୁ ପ୍ରଥମେ ତ ଗୁଣସୂତ୍ର ସଂଖ୍ୟା ଅଧା ହେଇଯାଇଛି ପ୍ରଥମ ବିଭାଜନରେ। ଦ୍ୱିତୀୟ ବିଭାଜନରେ ସେ ଅର୍ଦ୍ଧେକ ଗୁଣସୂତ୍ର ସମବିଭାଜନ ଆକାରରେ ଏନ୍ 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 ସଂଖ୍ୟକ ହେଇ ଚାରୋଟି ଏନ୍ରେ ପରିଣତ ହୁଏ। ଏବଂ ପ୍ରଥମ ବିଭାଜନର ଆଦ୍ୟାବସ୍ଥାଟା ହେଉଛି ଗୋଟେ ଦୀର୍ଘ ଅବସ୍ଥା। ଏଥିରେ ଅନେକ ଉପାବସ୍ଥା ଦେଖାଯାଏ, ସେଗୁଡ଼ିକର ନାଁ ମଧ୍ୟ ତମେ ମନେ ରଖିବ। ତ ଅନ୍ୟ ଅବସ୍ଥା ଗୁଡ଼ିକ ଯେଉଁଗୁଡ଼ିକ ରହିଲା, ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1, ଅନ୍ତ୍ୟାବସ୍ଥା 1। ଏବଂ ତାପରେ ଦ୍ୱିତୀୟ ବିଭାଜନ ଯେଉଁଟା ହେଉଛି, ଯେଉଁଟା ଆମେ ସମବିଭାଜନ ପ୍ରକୃତରେ କହୁଛେ, ସେଥିରେ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମାବସ୍ଥା 2, ଏ ସମସ୍ତ ଗୁଡ଼ିକ ସମବିଭାଜନ ଅବସ୍ଥା ପରି। ତେଣୁ ସମବିଭାଜନ କଥା ମନେ ରଖିଲେ ସେଟାର କାର୍ଯ୍ୟ ମଧ୍ୟ ଅର୍ଦ୍ଧବିଭାଜନରେ ଆସିବ। ଆସ ତାକୁ ଚିତ୍ର ମାଧ୍ୟମରେ ଦେଖିନେବା। ଏଠି ଦେଖ, ଗୋଟିଏ ଡିପ୍ଲଏଡ୍ ବା 2n ସଂଖ୍ୟକ ଗୁଣସୂତ୍ର ଥିବା ମାତୃକୋଷ। ପ୍ରଥମ ବିଭାଜନ କଥା ତ ମୁଁ କହିଥିଲି, ଯେଉଁଠି ଅର୍ଦ୍ଧ ବିଭାଜନ ଘଟୁଛି। ମୂଳ ମାତୃକୋଷରେ 2n ସଂଖ୍ୟକ ଗୁଣସୂତ୍ର ହେଉଛି, ଯାହାକୁ ଆମେ ଡିପ୍ଲଏଡ୍ ବୋଲି କହୁଛେ। ପ୍ରଥମ ବିଭାଜନ ଯେଉଁଠି ପ୍ରକୃତିରେ ଅର୍ଦ୍ଧ ବିଭାଜନ, ସେଥିରେ ଦୁଇଟି ହାପ୍ଲଏଡ୍ ବା ଏନ୍ ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ ଅପତ୍ୟ କୋଷ ସୃଷ୍ଟି ହେଉଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଭାଜନ ଘଟୁଛି, ତାକୁ ଆମେ କହୁଛେ ଦ୍ୱିତୀୟ ବିଭାଜନ, ଯାହା ସମବିଭାଜନ, ଏବଂ ସେଥିରେ ଚାରୋଟି ହାପ୍ଲଏଡ୍ ବା ଏନ୍ ସଂଖ୍ୟକ ଗୁଣସୂତ୍ର ବିଶିଷ୍ଟ ଅପତ୍ୟ କୋଷ ସୃଷ୍ଟି ହେଉଛି। ତେଣୁ ଏହି କୌଶଳଟିକୁ ମନେ ରଖିଲେ ତାମାନେ ଅର୍ଦ୍ଧ ବିଭାଜନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆଉ କନଫ୍ୟୁଜନର ସମ୍ମୁଖୀନ ହେବ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେ ଅର୍ଦ୍ଧ ବିଭାଜନର ଆଦ୍ୟାବସ୍ଥା 1ଟି ଟିକେ ଦୀର୍ଘ ଏବଂ ଏଥିରେ ଅନେକ ଗୁଡ଼ିଏ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ସେ ସମ୍ବନ୍ଧରେ ଯଦି ପ୍ରଶ୍ନଟା ଆସିବ, ତାକୁ ଆମେ କେମିତି ଲେଖିବା, ଆସ ଦେଖିବା। ଅର୍ଦ୍ଧ ବିଭାଜନ ଆଦ୍ୟାବସ୍ଥା 1ରେ କେତୋଟି ଉପାବସ୍ଥା ଦେଖାଯାଏ? ଏହି ଉପାବସ୍ଥାରେ କି କି ପରିବର୍ତ୍ତନ ହୋଇଥାଏ ଆଲୋଚନା କର। ତ ଉତ୍ତର ଲେଖିଲା ବେଳେ ସେ ଉପାବସ୍ଥା ଗୁଡ଼ିକର ନାଁ ଆମେ ଲେଖିବା। ସେଗୁଡ଼ିକ ହେଉଛି ଲେପ୍ଟୋଟିନ୍, ଜାଇଗୋଟିନ୍, ପ୍ୟାକିଟିନ୍, ଡିପ୍ଲୋଟିନ୍ ଏବଂ ଡାୟାକାଇନାସିସ୍। ସ୍ପଷ୍ଟ ଭାବରେ ଆମେ ଲେଖିବା ଏବଂ ତାକୁ ଚିତ୍ର ମାଧ୍ୟମରେ ଆମେ ବୁଝିବା କିଭଳି ଭାବରେ ଉତ୍ତର ଲେଖିଲା ବେଳେ ସେଗୁଡ଼ିକ ସାହାଯ୍ୟ କରିବ। ଲେପ୍ଟୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ଏକକ ଭାବରେ ଦେଖାଯାଆନ୍ତି। ଜାଇଗୋଟିନ୍ରେ ସଦୃଶ ଗୁଣସୂତ୍ର ମଧ୍ୟରେ ଆପୁଞ୍ଜନ ଘଟେ। ପ୍ୟାକିଟିନ୍ରେ ଆପୁଞ୍ଜନ ଶେଷ ହୋଇଥାଏ ଓ ପାରାନ୍ତରଣ ଆରମ୍ଭ ହୋଇଥାଏ। ଡିପ୍ଲୋଟିନ୍ରେ କାଏଜମା ବିନ୍ଦୁ ଫର୍ମେସନ୍ ହୋଇଥାଏ ଏବଂ ଡାୟାକାଇନେସିସ୍ରେ ସ୍ଥୂଳ ବର୍ତ୍ତୁଳାକାର ମୁଦ୍ରିକା ସଦୃଶ ଗୁଣସୂତ୍ର ଘଟିଥାଏ। ତେଣୁ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଘଟଣା ଗୁଡ଼ିକ ଘଟୁଛି, ସେଗୁଡ଼ିକ ମନେ ରଖିଲେ ତା ସମ୍ବନ୍ଧୀୟ ଅବଜେକ୍ଟିଭ ପ୍ରଶ୍ନ ଏବଂ ସବଜେକ୍ଟିଭ ପ୍ରଶ୍ନ ଲେଖିଲାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ କେତେ ଗୁଡ଼ିଏ ଟର୍ମ ଯେମିତି ସଦୃଶ ଗୁଣସୂତ୍ର ଏବଂ ଆପୁଞ୍ଜନ, ପାରାନ୍ତରଣ, ଏଗୁଡ଼ିକ ଆଦ୍ୟାବସ୍ଥା 1ରେ ଘଟୁଥିବା ମୁଖ୍ୟ ଘଟଣା ଗୁଡ଼ିକ। ତାପରେ ମଧ୍ୟାବସ୍ଥା ଏବଂ ଉତ୍ତରାବସ୍ଥା, ଅନ୍ତିମାବସ୍ଥା ଏସବୁଗୁଡ଼ିକ ସମ୍ପାଦିତ ହୁଏ ଏବଂ ଦ୍ୱିତୀୟ ବିଭାଜନରେ ସମବିଭାଜନ ଭଳି ସମସ୍ତ ଅବସ୍ଥା ପୁନର୍ବାର ସଂଗଠିତ ହୋଇ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ, ଯାହା ଯୁଗ୍ମକ ଗଠନରେ ସାହାଯ୍ୟ କରିଥାଏ। ତେଣୁ ଜନନ ପ୍ରକ୍ରିୟାରେ ଏହି କୋଷ ବିଭାଜନର ମହତ୍ଵ କେତେ ଅଛି ତମେ ବର୍ତ୍ତମାନ ଅନୁମାନ କରିପାରୁଥିବ ଏବଂ ଆମେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛେ, ଏହି କଥା ଗୁଡ଼ିକ ଆମେ ଧ୍ୟାନ ଦେବା, ଫଳରେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ଆମେ ସକ୍ଷମ ହେବା।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି। କିନ୍ତୁ ବିଦାୟ ନେବା ପୂର୍ବରୁ ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 10ଟାରେ। ଅଧଘଣ୍ଟାଏ ନିଶ୍ଚୟ ଦେଖିବ ଦୂରଦର୍ଶନରେ ଆମର ଏଇ କାର୍ଯ୍ୟକ୍ରମ ଟାର୍ଗେଟ, ଆଉ ପରୀକ୍ଷାରେ ବହୁତ ଭଲ କରିବ।